ଦର୍ଶକ ବନ୍ଧୁ, ଭିତିରି କଥାରେ ଦ୍ୱିତୀୟ ପ୍ରସଙ୍ଗ ପଡ଼ୋଶୀ ଦେଶ ପାକିସ୍ତାନକୁ ନେଇକି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଏଭଳି ଏକ ମନ୍ତବ୍ୟ ସୋସିଆଲ ମିଡିଆକୁ ଆସିଛି, ଆନ୍ତର୍ଜାତିକ ଗଣମାଧ୍ୟମକୁ ଆସିଛି, ଯାହାକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହେଉଛି। ସେ ଏମିତି କିଛି କଥା କହିଦେଇଛନ୍ତି ଯାହାକୁ ନେଇକି ପାକିସ୍ତାନର ଭିତିରି କଥା ପଦାକୁ ଆସିଛି। ଦର୍ଶକ ବନ୍ଧୁ, ବିଦେଶ ଯାଇ ଅନ୍ୟ ଦେଶର ନେତାଙ୍କୁ ଭିକ ମାଗିବାକୁ ପଡ଼ୁଛି, ଏକଥା ପାକିସ୍ତାନ ଶେଷରେ ମାନିଯାଇଛି। ପଡ଼ୋଶୀ ଦେଶ ଭିକ ମାଗୁଛି, ଏଥିପାଇଁ ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି। 30 ଜାନୁଆରୀ 2026ରେ ଇସଲାମାବାଦଠାରେ ରପ୍ତାନିକାରୀ ଏବଂ ବ୍ୟବସାୟୀମାନଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସମ୍ବୋଧନ କରୁଥିଲେ। ଏତିକି ବେଳେ ତାଙ୍କ ମୁହଁରୁ କିଛି କଥା ବାହାରି ଆସିଛି, ଯାହାକୁ ନେଇକି ଏବେ ଆନ୍ତର୍ଜାତିକ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଦେଶର ଖରାପ ଅର୍ଥନୀତି ପାଇଁ ତାଙ୍କୁ ଏବଂ ସେନା ମୁଖ୍ୟ ଆସିମ ମୁନିରକୁ ବିଦେଶରୁ ଆର୍ଥିକ ସହାୟତା ମାଗିବାକୁ ପଡୁଛି ବୋଲି ପାକ୍ ପ୍ରଧାନମନ୍ତ୍ରୀ କହିଛନ୍ତି। ଆର୍ଥିକ ସହାୟତା ମାଗିଲା ବେଳେ ମୁଣ୍ଡ ଲଜ୍ଜାରେ ନଇଁଯାଏ ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁ କହୁ କହିଦେଇଛନ୍ତି। ପାକ୍ ପ୍ରଧାନମନ୍ତ୍ରୀଙ୍କ ଏହି ସ୍ୱୀକାରୋକ୍ତି ପାକିସ୍ତାନର ଗମ୍ଭୀର ଅର୍ଥନୈତିକ ସଙ୍କଟକୁ ଦର୍ଶାଉଛି, ଏଥିରେ କୌଣସି ଦୁଇମତ ନାହିଁ। ନିକଟରେ ଶେହବାଜ ରଖିଥିବା ସମ୍ବୋଧନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା, ଯାହା ଭିତରୁ କିଛି ମୁଁ ଆପଣଙ୍କ ଆଗରେ ଏବେ ରଖିବାକୁ ଚାହୁଁଛି। ଚାଲନ୍ତୁ ନଜର ପକାଇବା ଗ୍ରାଫିକ୍ସ ଉପରେ। ପାକିସ୍ତାନର ଅବସ୍ଥା କେମିତି ଆପଣ ଶେହବାଜ ଶରୀଫଙ୍କର ଏହି ସମ୍ବୋଧନର ବା ଏହି ସମ୍ବୋଧନର ଉକ୍ତିରୁ ଜାଣିପାରିବେ, ଅନୁମାନ କରିପାରିବେ। ପ୍ରଥମ ବିନ୍ଦୁ ହେଉଛି ମଥା ନଇଁ ଯାଉଛି। ଶେହବାଜ ଶରୀଫ କହିଛନ୍ତି, ଯେତେବେଳେ କେହି ଋଣ ମାଗିବାକୁ ଯାଏ ତାର ମଥା ସବୁବେଳେ ନଇଁ ରହିଥାଏ। ହିନ୍ଦୁସ୍ତାନ ଟାଇମ୍ସ ଅନୁଯାୟୀ ସେ ଏବଂ ଆସିମ ମୁନିର ବିଶ୍ୱର ବିଭିନ୍ନ ସ୍ଥାନରେ ଟଙ୍କା ପାଇଁ ବୁଲୁଥିବାରୁ ନିଜର ଆତ୍ମସମ୍ମାନ ଉପରେ ଏହା ଏକ ବଡ଼ ବୋଝ ବୋଲି ସେ ଅନୁଭବ କରୁଛନ୍ତି। କଠିନ ସାଲିସ ବି କରିବାକୁ ପଡ଼େ। ସେ ସ୍ପଷ୍ଟ କରିଛନ୍ତି ଯେ ଋଣ ମାଗିବା ଦ୍ୱାରା ଦେଶକୁ ଅନେକ ସ୍ଥାନରେ ସାଲିସ କରିବାକୁ ପଡ଼ୁଛି। ଋଣ ଦେଉଥିବା ଦେଶମାନଙ୍କର ଅନେକ ଅଯୌକ୍ତିକ ଦାବିକୁ ମଧ୍ୟ ବାଧ୍ୟ ହୋଇ ମାନିବାକୁ ପଡ଼ୁଛି, କାରଣ ସେମାନଙ୍କୁ ସେହି ସମୟରେ ନା ନା କହିବାର ସମ୍ଭବ ହେଉନାହିଁ। ଏମିତି ସେମାନେ କିଛି ସର୍ତ୍ତ ରଖୁଛନ୍ତି ଯାହାକୁ ଆମେ ମାନୁଛୁ, ଆମ ପାଖରେ ଆଉ କୌଣସି ବିକଳ୍ପ ରହୁନାହିଁ ବୋଲି ଶେହବାଜ କହିଛନ୍ତି। ଦର୍ଶକ ବନ୍ଧୁ, ସାମରିକ ନାଗରିକ ମିଳିତ ପ୍ରୟାସ। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ ଶେହବାଜ ଶରୀଫ ଏବଂ ଆସିମ ମୁନିର ଏକାଠି ଅନେକ ବନ୍ଧୁ ଦେଶ ଯେପରିକି ଚୀନ ହେଇଗଲା, ସାଉଦି ଆରବ, ୟୁଏଇ ଏବଂ କତାରକୁ ଗସ୍ତ କରି ଆଇଏମ୍ଏଫ୍ ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ଆର୍ଥିକ ଅଭାବ ପୂରଣ ପାଇଁ ବିଲିୟନ ବିଲିୟନ ଡଲାରର ସହାୟତା ମାଗିଥିଲେ। ଏକଥା ବି ସେ ସ୍ୱୀକାର କରିଛନ୍ତି, ସେ ମାନିଛନ୍ତି। ଦର୍ଶକ ବନ୍ଧୁ, ଆର୍ଥିକ ସଙ୍କଟର ଚିତ୍ର ଆପଣ ଜାଣିବା ଦରକାର। ଏବେ ପାକିସ୍ତାନର ଅବସ୍ଥା କେମିତି ଅଛି, ଚାଲନ୍ତୁ ପରବର୍ତ୍ତୀ ଗ୍ରାଫିକ୍ସରୁ ଏବେ ଜାଣିବା। ପାକିସ୍ତାନର ମୋଟ ସରକାରୀ ଋଣ ମାର୍ଚ୍ଚ 2025 ସୁଦ୍ଧା 76,000 ବିଲିୟନ ଟଙ୍କା ଅତିକ୍ରମ କରିଛି, ଯାହା ଗତ 4 ବର୍ଷ ମଧ୍ୟରେ ପ୍ରାୟ 2 ଗୁଣା ହୋଇଯାଇଛି। ଦର୍ଶକ ବନ୍ଧୁ, ପାକିସ୍ତାନ ନିଜର ବୈଦେଶିକ ମୁଦ୍ରା ଭଣ୍ଡାର ଏବଂ ଋଣ ପରିଚାଳନା ପାଇଁ ଚୀନ, ସାଉଦି ଆରବ, ୟୁଏଇ ଏବଂ କତାର ସମେତ ଅନେକ ଦେଶରୁ ମିଳୁଥିବା ଆର୍ଥିକ ସହାୟତା ଉପରେ ଅଧିକ ଡିପେଣ୍ଡ କରୁଛି, ନିର୍ଭର କରୁଛି। ଏହି ଦେଶଗୁଡ଼ିକ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ସହିତ ମିଶି ଏହି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଦେଶକୁ ନିୟମିତ ଋଣ ବା ଲୋନ୍ ଏବଂ ପୁରୁଣା ଋଣ ପରିଶୋଧ ପାଇଁ ଅଧିକ ସମୟ ପ୍ରଦାନ କରୁଛନ୍ତି। ଏକଥା ବି ଜଣାପଡ଼ିଯାଏ। ଦର୍ଶକ ବନ୍ଧୁ, ପାକିସ୍ତାନର ମୁଖ୍ୟ ସହଯୋଗୀ କେଉଁମାନେ ଆପଣ ବି ଟିକେ ଜାଣିବା ଆବଶ୍ୟକତା ଅଛି। ଚୀନ ହେଉଛି ପାକିସ୍ତାନର ଗୋଟେ ବଡ଼ ସହଯୋଗୀ ରାଷ୍ଟ୍ର। ଚୀନ ବିଲିୟନ ବିଲିୟନ ଡଲାରର ଜମା ରାଶିକୁ ରୋଲ୍ ଓଭର ବା ଅବଧି ବୃଦ୍ଧି କରିଛି, ଯେଉଁଥିରେ 2024-25 ବର୍ଷରେ 4 ବିଲିୟନ ଡଲାର ମିଳିବାକୁ ଆଶା କରାଯାଉଛି। ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ବା ସିପିଇସି ପ୍ରକଳ୍ପରେ 60 ବିଲିୟନ ଡଲାରରୁ ଅଧିକ ନିବେଶ ଅନ୍ତର୍ଭୁକ୍ତ ରହିଛି। ଠିକ୍ ସେମିତି ସାଉଦି ଆରବ ବି ପାକିସ୍ତାନର ଗୋଟେ ବଡ଼ ସହଯୋଗୀ। ସାଉଦି ଆରବ 3 ବିଲିୟନ ଡଲାରର ଜମା ଅବଧି ବଢ଼ାଇବା ସହିତ 1.2 ବିଲିୟନ ଡଲାରର ତୈଳ ସୁବିଧା ବା ଅଏଲ୍ ଫେସିଲିଟି ପ୍ରଦାନ କରିଛି। ଠିକ୍ ସେମିତି ୟୁଏଇ ମଧ୍ୟ ଗୋଟେ ବଡ଼ ପାର୍ଟନର ହେଉଛି ପାକିସ୍ତାନର। ୟୁଏଇ 2 ବିଲିୟନ ଡଲାରର ଋଣ ଅବଧିକୁ ରୋଲ୍ ଓଭର କରିଛି ବା ଆଗକୁ ବଢ଼େଇ ଦେଇଛି। ଠିକ୍ ସେମିତି କତାର 3 ବିଲିୟନ ଡଲାରର ନିବେଶ ଏବଂ ଏଲ୍ଏନ୍ଜି ଯୋଗାଣ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏକଥା ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଜାଣିବା ଦରକାର। ଆଉ କିଛି ତଥ୍ୟ ଏ ସମ୍ପର୍କରେ ଆପଣଙ୍କ ଆଗରେ ମୁଁ ଗ୍ରାଫିକ୍ସ ମାଧ୍ୟମରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପାକିସ୍ତାନର ସାମ୍ପ୍ରତିକ ଆର୍ଥିକ ସ୍ଥିତି ବିଷୟରେ ମଧ୍ୟ ଆପଣମାନେ ଜାଣିବା ଆବଶ୍ୟକ। ବର୍ତ୍ତମାନ ପାକିସ୍ତାନ ଏକ ଅତି କଠିନ ସମୟ ଦେଇ ଗତି କରୁଛି। ଆପଣଙ୍କୁ ଜାଣିଲେ ଖରାପ ଲାଗିବ, କଷ୍ଟ ଲାଗିବ।
ଯଦିଓ କିଛି କ୍ଷେତ୍ରରେ ସାମାନ୍ୟ ସ୍ଥିରତା ଦେଖାଦେଇଛି, କିନ୍ତୁ ବିରାଟ ପରିମାଣର ଋଣ ବୋଝ ଦେଶକୁ ଦବାଇ ରଖିଛି। ପାକିସ୍ତାନର ସମୁଦାୟ ସରକାରୀ ଋଣ ପ୍ରାୟ 76,000 ବିଲିୟନ ପାକିସ୍ତାନୀ ଟଙ୍କା ବା 269 ବିଲିୟନ ଡଲାର ଅତିକ୍ରମ କରିସାରିଛି। 2026 ଆର୍ଥିକ ବର୍ଷ ପାଇଁ ଆଇଏମ୍ଏଫ୍ ପକ୍ଷରୁ 3.2% ଅଭିବୃଦ୍ଧିର ପୂର୍ବାନୁମାନ କରାଯାଇଛି, ଯାହା ପାକିସ୍ତାନର ଜନସଂଖ୍ୟା ବୃଦ୍ଧି ହାର ସହିତ ସମାନ। ଜାନୁଆରୀ 2026 ସୁଦ୍ଧା ମୁଦ୍ରାସ୍ଫୀତି ପ୍ରାୟ 5 ପ୍ରତିଶତରୁ 6% ମଧ୍ୟରେ ରହିବାର ସମ୍ଭାବନା ଅଛି, ଯାହା ଗତ ବର୍ଷ ଅପେକ୍ଷା ବହୁତ କମ୍। କେନ୍ଦ୍ରୀୟ ବ୍ୟାଙ୍କ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ଆଶା କରୁଛି ଯେ 2026 ଶେଷ ସୁଦ୍ଧା ବୈଦେଶିକ ମୁଦ୍ରା ଭଣ୍ଡାର 20 ବିଲିୟନ ଡଲାର ଛୁଇଁଯିବ। ପାକିସ୍ତାନ ବର୍ତ୍ତମାନ ଆଇଏମ୍ଏଫ୍ର 7 ବିଲିୟନ ଡଲାରର ଏକ ବଡ଼ ବେଲ୍ ଆଉଟ୍ ପ୍ୟାକେଜ୍ ଅଧୀନରେ ଅଛି। ଏହି ଋଣ ପାଇଁ ଆଇଏମ୍ଏଫ୍ ପକ୍ଷରୁ ଅନେକ କଠିନ ସର୍ତ୍ତ ବି ରଖାଯାଇଛି। ପାକିସ୍ତାନକୁ ଡିସେମ୍ବର 2026 ସୁଦ୍ଧା ମୋଟ 64ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ, ନହେଲେ ଅସୁବିଧାରେ ବି ପଡ଼ିପାରେ, ଅନେକ କଟକଣାର ବି ସାମ୍ନା କରିବାକୁ ପଡ଼ିପାରେ ପାକିସ୍ତାନକୁ। ଚାପରେ ଚେପା ପାକିସ୍ତାନ କାହିଁକି ଏମିତି କୁହାଯାଉଛି, ତାର ବି ଗୋଟେ ବଡ଼ କାରଣ ଅଛି ଦର୍ଶକ ବନ୍ଧୁ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ପିଆଇଏ ଭଳି କ୍ଷତିରେ ଚାଲୁଥିବା ସରକାରୀ ସଂସ୍ଥାଗୁଡ଼ିକୁ ବିକ୍ରି କରିବାକୁ ଆଇଏମ୍ଏଫ୍ ଚାପ ପକାଉଛି। ଠିକ୍ ସେମିତି ଟିକସ ସଂସ୍କାର, ଅଧିକରୁ ଅଧିକ ଲୋକଙ୍କୁ ଟିକସ ବ୍ୟବସ୍ଥାରେ ସାମିଲ କରିବା ଏବଂ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ସାର୍ବଜନୀନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ସେମିତି ସବସିଡି ହ୍ରାସ, ବିଦ୍ୟୁତ ଏବଂ ଗ୍ୟାସ୍ ଉପରୁ ସବସିଡି ହ୍ରାସ କରିବାକୁ ସର୍ତ୍ତ ରଖାଯାଇଛି, ଯାହାଦ୍ୱାରା ସାଧାରଣ ଲୋକଙ୍କ ଉପରେ ଚାପ ପଡ଼ୁଛି, ଚାପ ବଢ଼ୁଛି ମଧ୍ୟ। ଠିକ୍ ସେମିତି 2026ରେ ଋଣ ପରିଶୋଧର ଚାପ ପାକିସ୍ତାନକୁ ଚଳିତ ବର୍ଷ ମଧ୍ୟ ବିଶ୍ୱର ବିଭିନ୍ନ ସଂସ୍ଥା ଏବଂ ଦେଶକୁ ବଡ଼ ଅଙ୍କର ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, 23 ବିଲିୟନ ଡଲାରରୁ ଅଧିକ ଯାହାର ପରିମାଣ କୁହାଯାଉଛି। 2025-26 ଆର୍ଥିକ ବର୍ଷରେ ପାକିସ୍ତାନକୁ ପ୍ରାୟ 23 ବିଲିୟନ ଡଲାର ବୈଦେଶିକ ଋଣ ଶୁଝିବାକୁ ହେବ। ଏଥିରେ ଚୀନକୁ ସବୁଠୁ ଅଧିକ ପ୍ରାୟ 15 ବିଲିୟନ ଡଲାର ଫେରସ୍ତ କରିବାର ଅଛି ଏବଂ ପାକିସ୍ତାନ ପାଖରେ ବିକଳ୍ପ ନାହିଁ। ଅର୍ଥାତ୍ ସାମଗ୍ରିକ ଭାବରେ ସବୁ ପ୍ରକାର ଚାପର ସମ୍ମୁଖୀନ ହେଉଛି ପାକିସ୍ତାନ। କିନ୍ତୁ ଏକଥା ଅପ୍ରିୟ ସତ, ପାକିସ୍ତାନ ନିଜର ଫୁଟାଣି କେବେ ବି ଛାଡ଼ିବ ନାହିଁ। ଭାରତ ଆଗରେ ଯେଉଁ ବଡ଼ ବଡ଼ କଥା କହି ଆସିଛି, ତାହା ସାରା ବିଶ୍ୱ ଜାଣିଛି। ଏବେ ଆମେରିକା ସହିତ ମିଶିକି ପାକିସ୍ତାନ ବଡ଼ ହେବାର ବାଟ ଖୋଜୁଛି। ଭାବୁଛି ଚୀନ ଯେମିତି ଏକ ସହଯୋଗ ରାଷ୍ଟ୍ର ବା ସହଯୋଗୀ ରାଷ୍ଟ୍ର ଥିଲା, ଆମେରିକା ବି ଏକ ସହଯୋଗୀ ରାଷ୍ଟ୍ର। ତେଣୁ ଆଗାମୀ ସମୟରେ କେବଳ ଚୀନ କି ସାଉଦି ଆରବ, କତାର ନୁହେଁ, ପାକିସ୍ତାନ ଚେଷ୍ଟା କରିବ ଆମେରିକାକୁ ଆହୁରି ନିକଟତର କରି କେମିତି ବଡ଼ ପରିମାଣରେ ଆମେରିକା ଠାରୁ ସହଯୋଗ ନେଇ ହେବ। ଯଦିଓ ଆଇଏମ୍ଏଫ୍ର ସହଯୋଗ ରହିଛି, ତା ପଛରେ ଆମେରିକାର ମଧ୍ୟ ଗୋଟେ ବଡ଼, ବହୁତ ବଡ଼ ହାତ ରହିଛି। କିନ୍ତୁ ଏ ସାମ୍ନା କରିବା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏବଂ ତାଙ୍କର ସେନା ମୁଖ୍ୟଙ୍କ ପାଇଁ କେତେ ବଡ଼ ଆହ୍ୱାନ ଆଗକୁ ହେଉଛି ଏବଂ ଏଥିପାଇଁ ସେମାନେ ଆଗକୁ ଯାଇକି କାହା କାହା ଆଗରେ ଭିକ ମାଗୁଛନ୍ତି ଏବଂ ନିନ୍ଦା ସହୁଛନ୍ତି, ଲଜ୍ଜାର ସାମ୍ନା କରୁଛନ୍ତି, ତାହା ବି ଆଗାମୀ ସମୟ କହିବ।